Hello everyone, good afternoon and namaskar. Welcome back to my YouTube channel Aishwarya Das. ତ ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଯେଉଁଟାକି ମୋ ଫାଜିଲିର ବର୍ଥଡ଼େ। ଫାଜିଲି ମାନେ ମୋର କାକାଙ୍କ ଝିଅ ଖୁସି, ଆପଣମାନେ ତାକୁ ଦେଖିଥିବେ। ମୁଁ ତାକୁ ଅତି ପ୍ରେମରେ ଡାକେ ଫାଜିଲି। ଆଉ କ'ଣ କହିବି, ସେ ବହୁତ ବଡ଼ ହେଇଗଲାଣି, ତଥାପି ଆମ ପାଇଁ ସେ କୁନି ଝିଅ। ଆଉ ତାର ନାଣ୍ଡି ମୁଣ୍ଡି ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ଆଉ ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ କାଲି ରାତିରେ ଫେରିଲୁ ଟିକେ ଲେଟ୍ରେ, ଲେଟ୍ ହେଇଗଲା, କାହିଁକିନା ଦର୍ଶନ ଆମେ ଲେଟ୍ରେ ହିଁ କରିବାକୁ ଯାଇଥିଲୁ ଆକ୍ଚୁଆଲି, କିନ୍ତୁ ଭିଡ଼ ଲେଟ୍ରେ କହନ୍ତି ଇଏ ବୋଲି ଯାହା ଭିଡ଼ ହେଲା। ବେଶ ଆମେ ଆସିଲୁ, ତାକୁ ବର୍ଥଡ଼େ ୱିଶ୍ କଲୁ। ସେତେବେଳେ ତା ଜିଜୁ କହିଦେଇଥିଲେ, ମାନେ ଅବିଶେଷ କହିଦେଇଥିଲେ, ମାନେ ହଡ଼ବଡ଼ରେ ଯେ ଖୁସିର ବର୍ଥଡ଼େ ଥିଲା କି ମୁଁ ଭୁଲିଗଲି। କହିଲା, ଭାଇ ତମେ ଭୁଲିଗଲ? ନା, ଆମେ ଭୁଲିନୁ, ଆମେ ମନେ ରଖିଛୁ। ଦିଦି ମନେ ରଖିଛି ମାନେ ଭାଇ ବି ମନେ ରଖିଥିବେ। ଆଉ ଅନ୍ନା ବି ତାକୁ ୱିଶ୍ କରିଛି। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂସ୍। ଆପଣମାନେ ମଧ୍ୟ ତା ପାଇଁ ବ୍ଲେସିଂସ୍ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ବ୍ଲଗ୍ ଗୁଡ଼ିକୁ, ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ ହଁ, ସେ ବହୁତ ବଡ଼ ହେଇଗଲାଣି, ପାଠ ବି ବହୁତ ବଢ଼ିଆ ପଢ଼ୁଛି। ଆଉ ଠାକୁର ତାକୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ସେମିତି ଭଲ ପଢ଼ୁଥାଉ ଆଉ ଛୁଆଙ୍କୁ ବି ପଢ଼ଉଥାଉ। ଆଉ କ'ଣ, ଏତିକି। ଆଉ ତ ପୁଷି ମାଉସୀକୁ ଆଜି ସେ ବର୍ଥଡ଼େ ୱିଶ୍ କରିଛି, କିନ୍ତୁ ଟିକେ ଲେଟ୍ ୱିଶ୍ କରିଛି। ଆଉ ଦେଖନ୍ତୁ, ଏଠି ଶୋଇଛନ୍ତି ବାପ ଝିଅ। ଦୃଶ୍ୟ ଆଉଚ୍, ପଡ଼ିଗଲା ଫୋନ୍। କି ଦୃଶ୍ୟ ଦେଖନ୍ତୁ, ଟମ୍ ଆଣ୍ଡ ଜେରି ନା ମୋଟୁ ପତଲୁ କ'ଣ କହିବେ। ହଉ, ଶୋଇଥାନ୍ତୁ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଜିର ଦିନରେ କ'ଣ ହେଉଛି। ମୋ ଦେହ ଜମାରୁ ଭଲ ଲାଗୁନି ଆଜି, କାହିଁ ଭଗବାନଙ୍କୁ ଜଣା, ପେଟ ଟିକେ ଖରାପ ଅଛି। ହଉ, ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
Happy birthday to you. Happy birthday to you. Happy birthday, Didi. Happy birthday to you.
ଆମେ ଏବେ ବାହାରିଛୁ ଟିକେ ବୁଲାବୁଲି କରିବାକୁ। ଆମେ ଏବେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ, ଆଉ ଟିକେ କାମ ଅଛି, ଅଳ୍ପ କିଛିଟା କାମ ସାରିବାକୁ। ଏଠି ଦେଖନ୍ତୁ, ଜେଜେ ମାମାଙ୍କ ପାଖେ ଗେଲ ହେଉଛି, ତା ବାପାଙ୍କ ପାଖେ ଗେଲ ହେଇଗଲା। ପାପା କୁଆଡ଼େ ଉଭାନ ହେଇଗଲାଣି, କ'ଣ କରିବା? ପାପା ଏଠି ଆସିଲେ କାର୍ ନେଇକି ବାହାରିକି। ଢାଣ୍ଟଣା, କୁନି ଝିଅ ତାଙ୍କର ବୁଲୁ ବୁଲୁ କରିବାକୁ ଯିବ। ସବୁବେଳେ ସେ ନୂଆ ଡ୍ରେସ୍ ପିନ୍ଧୁଛି, ଆମର କିନ୍ତୁ ନୂଆ ଡ୍ରେସ୍ ନାହିଁ। ନା ନା, ମିଛ କଥା କହିଲି। ଏଇଟା ହେଉଛି ମୋ ନୂଆ ଡ୍ରେସ୍, ତ ପାପା ଆଣିଥିଲେ ମୋ ପାଇଁ ଚଏସ୍ କରିକି। ଏଠି ଦେଖନ୍ତୁ, ପାପା ଆଣିଛନ୍ତି। କୁଟ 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 କୁଟ। ହଉ, ଏବେ ଯିବା, ବୁଲୁ ବୁଲୁ କରିବା। ମୋ ଧନଟା ଗୁଲୁ ଗୁଲୁ ହେଉଛି। ଚାଲ ବୁଲୁ ବୁଲୁ ଯିବା, ଗୁଲୁ ଗୁଲୁ ବୁଲୁ ବୁଲୁ ଯିବା।
ସେଠି ଥିଲା ବାବା।
ନା ନା, ଫୋନଟା କରିପାରିଲି ଦେଖା। ଏବେ ମୋର କାମ ସରିଗଲା, ଆମେ ନିଶ୍ୱାସ ଆସିଛୁ। ଆଉ ମାମା ତାଙ୍କର କାମ କରିବାକୁ ଯାଇଛନ୍ତି। ଆମେ ଏଠି ମା ଝିଅ ଆଉ ଏଠି ବାପ ପୁଅ, ମାନେ ଆମେ ଚାରିଜଣ ବସିକି ଏନ୍ଜୟ କରୁଛୁ, ପାଣି ପିଇକି କୁନି ଝିଅ ସାଙ୍ଗେ ଖେଳିକି। ଦେଖନ୍ତୁ ସେ କ'ଣ ହେଉଛି। ଏଇଆ ଚାଲିଛି। ମାମାଙ୍କୁ ଆମେ ପଠେଇ ଦେଇଛୁ ତାଙ୍କ କାମରେ, ଆମେ ଆମର ବସିକି କ'ଣ ଖାଇବା କ'ଣ ପିଇବା ତା ବାପାଙ୍କର ଚିନ୍ତା। ଆଉ ଜଣେ ଏଠି ଆଣ୍ଟି ଦେଖିକି କହିଲେ, ଇଏ ପୁରା ମା ଭଳିଆ ହେଇଛି। ମୁଁ କହିଲି, ନା, ତା ବାପାଙ୍କୁ ଦେଖିନାହାନ୍ତି ଆପଣ, ତା ବାପା ବାହାରେ ବସିଛନ୍ତି, ସେଥିପାଇଁ ଆପଣ କହୁଛନ୍ତି ତା ମା ଭଳିଆ ହେଇଛି। ମା ଭଳିଆ ହେଇଥିଲା, ହଉ ହଉ ଧଡ଼ାସ୍ କିନି ବାପାଙ୍କ ଭଳିଆ ହେଇଗଲା।
ଆଉ ଆପଣ ତ ଜାଣିଥିବେ, ମୁଁ ମୋ ବ୍ୟାଗ୍ ଧରୁନି, ତା ବ୍ୟାଗ୍ ଧରୁଛି। ଏଇ ହେଲାଣି ହାଲତ। କେମିତି ଲାଗୁଛି?
ଚିଙ୍ଗୁଡ଼ିଟା ଖାଇବାକୁ ଇଚ୍ଛା ହଉଥିଲା ତ।
ପଚାରି ଦଉନ କୋଉଠି ଅଛି।
ଏଇଠି ବା ଅଛି ଚିଙ୍ଗୁଡ଼ି।
ଅଛି।
ଆଉ କ'ଣ କାହିଁ ଆସିଲି?
ଏଠି କ୍ୟାଫେ କର୍ଣ୍ଣରରେ ଟିକେ ଖାଉଛେ ସ୍ୟାଣ୍ଡୱିଚ୍, ଆଉ ଏଠି ବରା ଆଉ ଚଟଣି ହେଉଛି। ମାମା ବାପା ଖାଇସାରିଲାଣି ଚାଟ୍। ତମେ ଖାଉ ତ ଏଇ ବୈଶାଖୀ ମେଳା ଯେହେତୁ ପଡ଼ିଛି, ଷ୍ଟାଡିୟମ ଭିତରେ କିଛି ଖାଇ ହଉନି, ତ ଏଠି ବାହାରେ ଆମେ ଆଜି ଖାଉଛୁ। ଏଠାରେ ଦିଲବାହାର ସରବତ ବାବା ଆଣିବାକୁ ଯାଇଛନ୍ତି ଲସି, ଆଉ ମୁଁ ଏଠି କ୍ୟାଫେ କର୍ଣ୍ଣରରୁ ସ୍ୟାଣ୍ଡୱିଚ୍ ଆଣିଛି, ଖାଉଛି ବହୁତ ଦିନ ପରେ। ଏଠି ଦେଖନ୍ତୁ, ଏ ମ୍ୟାଡାମ ଦେଖୁଛନ୍ତି ଗାଡ଼ି ମଟର। ନବ ଗୋଟେ ବାଇଟ୍?
ନାଇଁ।
ଆପଣମାନେ ଖାଇଛନ୍ତି ନା ନାଇଁ କ୍ୟାଫେ କର୍ଣ୍ଣରରେ, କଟକରେ ବାରବାଟୀ ଷ୍ଟାଡିୟମ ପାଖରେ? ଯେତେବେଳେ ଆକାଶବାଣୀରେ କାମ କରୁଥିଲି, ଏଇଠି ଆସି ଖାଉ।
ଠିକ।
ବହୁତ ଟେଷ୍ଟି ଅଛି। ପିଜ୍ଜା ତ ବହୁତ ବଢ଼ିଆ, କୋଲ୍ଡ କଫି ତ ଆହୁରି କ'ଣ କହିବି। ଏଇଟା ଖାଉଛି ଆଉ।
ହାତ ପୁରାନି, ବାନ୍ତି ହେଇଯିବ ଏବେ।
ହଉ, ମୁଁ ଖାଇଦିଏ, ଘରକୁ ଯାଇ କଥା ହଉଛି।
ଖାଇଛି।
ଆଜି ବହୁତ କାମ ଥିଲା, ଅଲଗା କାମ ବି, କିନ୍ତୁ ଆମେ ଗଲୁନି।
ହଁ, ଯିବି।
ବଢିଆ ଲାଗୁଛି। ଥଣ୍ଡା ନାହିଁ ରେ, ଥଣ୍ଡା ସେମିତି ନାହିଁ।
ବାବା, କେମିତି ଲାଗୁଛି?
ଚଳିବ। ଆଇ ଚଳିଲା ଖାଇଦେବି।
ଆଜି 50 ଟଙ୍କା 80 ଟଙ୍କା ଆଉ 90 ଟଙ୍କା ବାଲା ଅଛି।
ଥଣ୍ଡା ଉଠେଇ ସିନା ଦେଇଥାନ୍ତା। ଓ ରାଗ ନା ମାମା।
କହିଥିଲେ ଦେଇଥାନ୍ତା। ଏଠି ଦେଖନ୍ତୁ, ଆମେ ଆସିଗଲୁଣି ଘରକୁ। ତା ଭିତରେ ବହୁତ ଚା ପିଆ, ଇଏ ସିଏ ହେଣ ତେଣ କାମ ସରିଯାଇଛି। ଆଉ ଏଠି ବ୍ଲାଉଜ ପଡ଼ିଛି, ସବୁ ତିଆରି ହେଇକି ଆସିଛି, ତ ତାକୁ ଦେଖୁଥିଲୁ। ଆଉ ଏଠି ଦେଖନ୍ତୁ, ବାପ ଝିଅ ଶୋଇଛନ୍ତି। ଆଉ ଗୋଟେ ରାଣୀହାଟରେ ବର୍ଷା ଟେଲର ଅଛି, ସେଠି ଆପଣମାନେ ଯାଆନ୍ତୁ କଟକରେ, ବଢ଼ିଆ ବ୍ଲାଉଜ ତିଆରି କରୁଛନ୍ତି। ଆଉ କ'ଣ କହିବି, ଏଠି ମାମା କହିବେ ନିଶା ପାର୍ଲର ତାଙ୍କ ଏକ୍ସପିରିଏନ୍ସ। ମାମା, କ'ଣ ଏକ୍ସପିରିଏନ୍ସ?
ବଢ଼ିଆ କରିଲା ମୋର।
ପୁରା ମୁହଁ ଚକଚକ ଦେଖାଯାଉଛି ନା?
ପରିଷ୍କାର ଲାଗେ। ବଢ଼ିଆ କରିକି ଆଇସ୍ ଇଏ ଦେଇକିରି, ପାଣି ଦେଇକିରି ତାକୁ ଟିସୁରେ ପୁରା ମୁହଁକୁ ସଫା କଲା, ଦେଇକିରି ରଖିଲା କିଛି ସମୟ।
ଭଲ ଲାଗିଲା ନା?
ହଁ, ବଢ଼ିଆ ଲାଗିଲା। ଯେଉଁଗୁଡ଼ା ରହିଯାଇଥିଲା ସେଗୁଡ଼ା ଥ୍ରେଡ଼ିଂ କରିଦେଲା।
ନିଶା ପାର୍ଲରରେ ମୁଁ ଫଟୋ ସୁଟ୍ ଆଗରୁ କରୁଛି, ଆପଣମାନଙ୍କ ସାଙ୍ଗେ କେବେ ମାନେ ସମୟ ହେଲେ ସେୟାର କରିବି ସେ ଫଟୋ ଗୁଡ଼ାକ କେଉଁଠି ଅଛି। ଆଉ ଆଇବ୍ରୋସ୍ ତ ବଢ଼ିଆ ବନାନ୍ତି ତାଙ୍କ ପାର୍ଲରରେ। ଆପଣମାନେ ଯାଆନ୍ତୁ, ଏକ୍ସପିରିଏନ୍ସ କ'ଣ ଆମ ସାଙ୍ଗେ ସେୟାର କରନ୍ତୁ।
ବହୁତ ଭଲ କରେ।
ହଁ।
ବଢ଼ିଆ।
ହଉ, ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye, see you, good night.